ଖିରୋଦ୍ର ପଧାନ, ବରଗଡ଼ ଡିଷ୍ଟ୍ରିକ୍ଟ, ବିଜେପୁର ବ୍ଲକ, ତାଲପଦର ପଞ୍ଚାୟତର ଜଣେ ଚାଷୀ।
ଆଜି କାଣା ହେଇଛି ଏଇ ଯେନ୍ ତାଲା ବନ୍ଦ କରାହେଇଛି?
ଆଜି ଆମେ ଦୀର୍ଘ ଦିନ ହେଲାନ, 4-5 ଥର ହେଲାନ ସବ୍ କଲେକ୍ଟର ଅଫିସ, ଆମ ତହସିଲ ଅଫିସ, DRCS କୁ ଆମେ ଦାବି ପତ୍ର ଦେଇକରି ଜଣେଇଛୁ ଯେ ଆମର ଧାନ କାର୍ଡ ମାନେ ନି ହେଇପାରବାର୍। ବଂଶାବଳୀ ଯେନ୍ କିସମେ ଏଥିରେ ନିଆଯାଉଛି, ବଂଶାବଳୀ କିଏ ଦେବାର୍ ଲାଗି ନାରାଜ ଅଛନ୍, ଦେଇ ନି ପାରବାର୍। RI ନିକେ ଗଲେ RI ନି ଦେବା। ତାପରେ ଅଙ୍ଗନବାଡ଼ି କେ ଯେନ୍ ଦାୟିତ୍ୱ ଦେଇଛନ୍, ଅଙ୍ଗନବାଡ଼ି କିଛି ନି ଜାନବାର୍ ସେଥି ବାବଦରେ। ସରପଞ୍ଚ ବୋଲଛନ୍, ଆମେ ଏତ୍କିଟେ RT ଅଛନ୍, କେନ୍ତା କରି ଆମେ ବଂଶାବଳୀ ଦେମୁ? ବଂଶାବଳୀ ଯେନ୍ ଦେବେ, ଆମେ ଯେତ୍କି RT ଅଛୁଁ, ଆମେ କମଉଛୁଁ, ଆମେ 72 ଏକରରୁ ଆମେ 12 ଏକର କମଉଛୁଁ। ସେ 12 ଏକର ଭିତରେ ଆମକୁ ବଂଶାବଳୀ ଦେଲା ବେଳକେ 2 ଏକର କି 3 ଏକର ପଡୁଛେ। ବେଲେ ମୁଇଁ ଯେତ୍କି ଚାଷ କରିଛେ, ମୁଇଁ କେନ୍ତା କରି ସେ ଧାନ କାର୍ଡ ବନେଇ ପାରମି? ଆମେ ଚାହୁଁଛୁ କି ଇ ଯେନ୍ ଆମର ଯୋଗାଣ ମନ୍ତ୍ରୀ କହିଛନ୍ କି ସ୍ୱଘୋଷଣାନାମା ଥିନ୍ ସବୁ କରାଯିବା ଆଉ ବାକି କିଛି ଡକୁମେଣ୍ଟ ନେଇ ଲାଗେ ବୋଲିକରି। ତାରପରେ ଆମର କନକ ବର୍ଦ୍ଧନ ସିଂ ଦେଓ ଯେନ୍ ଅଛନ୍, ସେ ଆଜ୍ଞା ମାସ ବି କହିଛନ୍ କି କିଛି ନି ଲାଗେ, ସ୍ୱଘୋଷଣାନାମାରେ ହେବା ବୋଲିଛନ୍। ତାରପରେ ଆମର ବାଲେଶ୍ୱରର ଆମର କଲେକ୍ଟର ଅର୍ଡର ବାହାର କରିଛନ୍ ଯେ ସ୍ୱଘୋଷଣାନାମାରେ ହେବା ବୋଲିକରି। ଆମେ ସୋସିଆଲ ମିଡିଆରେ ଦେଖିଛୁ, ସେଟା ଇହାଦେ ଆମର ପାଖେ ବି ଅଛି। ଏତ୍କି ହେଲା ସତ୍ତ୍ୱେ ବି ଆମେ କରିଗଲା ପରେ ଆମର ବରଗଡ଼ ଜିଲ୍ଲାପାଳ କାଁ କରି ନି କରବାର? ଆମେ ବହୁତ ହଇରାଣ ହଉଛୁ, ଆମେ ଧାନ କାର୍ଡ ବନେଇ ନି ପାରୁ ବୋଲିକରି କହୁଛୁ। ଇହାଦେ ଆମର ପାଖେ ଯେନ୍ ଡାଟା ଅଛି, ଆମର ସୋସାଇଟିରେ, ଶ୍ରୀଗିଡ଼ା ସୋସାଇଟିରେ 2500 ରେଜିଷ୍ଟ୍ରେସନ ହେସି, ଇହାଦେ 245ଟା ଜମା ହେଇଛି, 10% ବି ନି ହେବାର୍ ତେ। ବେଲେ ଆମେ ଇହାଦେ କେନ୍ତା କରି ଧାନ କାର୍ଡ ବନାମୁ? ଆଗାମୀ ଦିନକେ ଆମେ ଭାବୁଛୁ କି ବହୁତ ଆନ୍ଦୋଳନ କରମୁ, ଆନ୍ଦୋଳନଟା ଭୟାବହ ହେବା ବୋଲିକରି ଆମେ ଚିନ୍ତା କରିଛୁ।